କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କମାନଙ୍କର ବହୁତ ଗୁଡ଼ାଏ କମ୍ପ୍ଲେନ୍ ଅଛି। ଖାଲି ମାଡ଼ ହେଇଛି ସେଇ କମ୍ପ୍ଲେନ୍ ନୁହଁ, ଲେଡ଼ିଜ୍ଙ୍କୁ ବି ପର୍ସନାଲ ବ୍ୟାଗ୍ ବି ଚେକ୍ ହେଉଛି, ତାଙ୍କର ସେଇଟା କମ୍ପ୍ଲେନ୍ ଅଛି। ତା ସହିତ ତାଙ୍କୁ ସାଲେରୀ ବି ମିଳୁନି, ସେଟା ବି କମ୍ପ୍ଲେନ୍ ଅଛି। ଆଉ ସେମାନେ ପୁରା ଅସୁରକ୍ଷିତ ଅଛନ୍ତି। ଗୋଟେ ପଟେ 20 ବର୍ଷର ସରକାର ଯେଉଁ ମୋ ବସ୍ ଯୋଜନା ବର୍ତ୍ତମାନ ତିଆରି କରିଛନ୍ତି, କିନ୍ତୁ ଏମାନଙ୍କ ପିଲାମାନଙ୍କର
କ୍ଲିୟର କରନ୍ତୁ। ତାପରେ ଆମର ଡ୍ରେସ୍ କୋଡ଼୍ ବି ଆମକୁ ଆଜି ପର୍ଯ୍ୟନ୍ତ ଆଉ ବି ଦେଇନାହାନ୍ତି। ଡ୍ରେସ୍ କୋଡ଼୍ ବି ପାଇଁ ପଇସା ବି ନେଇଛନ୍ତି, କିନ୍ତୁ ସାଲେରୀଟା ଆମକୁ ତୁରନ୍ତ ବଢ଼ାନ୍ତୁ। ଗୋଟେ ପିଲା ପ୍ରତି 2000 ଲେଖା ନେଇଛନ୍ତି ଆମଠୁ।
ଡ୍ରେସ୍ ପାଇଁ?
ଡ୍ରେସ୍ କୋଡ଼୍।
ଡ୍ରେସ୍ ଦେଇନାହାନ୍ତି? ଯୋଉ ପିନ୍ଧୁଛନ୍ତି ଆପଣ ନିଜେ କରୁଛନ୍ତି?
ସେ ପଇସା ଦେଇଥିଲୁ ନା, 2000 ଲେଖା ଦେଇଥିଲୁ ପଇସା। ସେ 2000 ଲେଖାରେ ଆମକୁ ହଳଟା ଲେଖା ଡ୍ରେସ୍ ଦେଇଛନ୍ତି।
ଦିଦି, ବିଡିଏ ବାଲା ଦେଖୁଛନ୍ତି ଆମ ସୁ ନାହିଁ, ସୁ କାହିଁ
ବି ଦେଇନାହାନ୍ତି।
ଫାଇନ୍ ଲଗାଉଛନ୍ତି।
ଫାଇନ୍ ଲଗାଉଛନ୍ତି, ଫାଇନ୍ ଲଗେଇ ନେଇଛନ୍ତି, କିନ୍ତୁ ତୁରନ୍ତ ସ୍କ୍ୱାଡଟା ହଟାନ୍ତୁ।
ଆଚ୍ଛା, ଦାବି କ'ଣ? ତୁରନ୍ତ ସ୍କ୍ୱାଡକୁ ହଟା ହବ?
ସ୍କ୍ୱାଡକୁ ହଟା ହବ। ସ୍କ୍ୱାଡ ଯୋଉ ଆସି ବ୍ୟାଗ୍ ଚେକ୍ କରୁଛନ୍ତି, ଭଲ ମନ୍ଦ ଗୋଟେ ବୁଝୁନାହାନ୍ତି। କାହିଁ ଟିକେଟ୍ ହେଇନି, କ'ଣ ପାଇଁ ହେଇନି, ସେଟା ଭଲ ମନ୍ଦ ଯୋଉ ବୁଝୁନାହାନ୍ତି, ସେଟା କ'ଣ ପାଇଁ? ମାନେ ତାଙ୍କ ବିହେଭିୟର ବି ଠିକ୍ ନାହିଁ। ସେ ଟୋଟାଲି ଭଲ ମନ୍ଦ ଗୋଟେ କିଛି ବୁଝୁନାହାନ୍ତି। ଏଇଠି
ସାଲାରୀ ବଢେଇବେ, ସ୍କ୍ୱାଡ ହଟେଇବେ, ସ୍କ୍ୱାଡ ସ୍କ୍ୱାଡ ହଟେଇବେ।
ସାଲାରୀ ବଢାନ୍ତୁ। ବାହାର ତଳେ
10 ଦିନ ଭିତରେ ସାର୍ ଦରକାର।
ସ୍କ୍ୱାଡ ଆସି କହୁଛନ୍ତି ତମ ବାପା ଗାଡ଼ି, ଆମ ବାପା ଗାଡ଼ି ସାର୍ କାହିଁକି ହବ?
ସ୍କ୍ୱାଡ ଆସି କ'ଣ କହୁଛନ୍ତି?
ତମ ବାପା ଗାଡ଼ି କି ଏଇଟା? ତମେ କାହାର ଯାହାର ପାଇବ ତାର ଟିକଟ କରିବ। ଆମେ କାହାର ଟିକଟ, ଆମେ କାହାକୁ ଖାଲିରେ ଛାଡୁନୁ, ଆମେ ସମସ୍ତଙ୍କୁ ଟିକଟ କରିକି ଛାଡୁଛୁ ନା। ସେମାନେ ଆମେ ତାଙ୍କ ନାଁ କେମିତି ପଚାରିବୁ?
ସ୍କ୍ୱାଡ କ'ଣ ନାଁ କ'ଣ ସେ ସ୍କ୍ୱାଡର?
ଆଇଡି ନାଁ ପଚାରିଲେ କହୁନାହାନ୍ତି।
ଆମର ରୁଟ୍ ଚେଞ୍ଜ କରିଦଉଛନ୍ତି, କିନ୍ତୁ ଆମେ ଆମର ଯଦି କ'ଣ ସେଟା ରୁଟ୍ ଚେଞ୍ଜ କରିଦଉଛନ୍ତି, ଆମେ ଚାର୍ଟ ମାଗୁଛନ୍ତି, ଆମେ ଟିକେଟ କାଟିବୁ ସେମାନଙ୍କୁ।
ଭୁବନେଶ୍ୱରରୁ କାହ୍ନା ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।